ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଉଛି ରବିବାର। ତ କାଲି ମାନେ ମୁଁ ଆଉ ଭିଡ଼ିଓ ଆଉ କିଛି କରିନି। ଆଉ ଆସିଲା ପରେ ଆଉ ସେଇଠୁ ମାନେ ଆସିଲି ଭାଣିଜରୁ, ତାପରେ ସୋନାଲିକି ନେଇକି ଆସିଲି। ତାପରେ ଏବେ ସକାଳର ସମୟ ଥିବ 11:30, 11ଟା ଆଉ ପରେ ହେବାକୁ ଆସିଲାଣି। ହଁ, ବାଏ ବାଏ ହେଲା। ତ ଚାଲନ୍ତୁ, ସମସ୍ତେ କିଏ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କରି ରଖିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗିଲା କୁହନ୍ତୁ ଆଉ ସେୟାର କରନ୍ତୁ, ଯେମିତି ଅନ୍ୟ ପାଖରେ ପହଞ୍ଚି ପାରିବ। ସାଉଣ୍ଡ ଆପଣମାନଙ୍କୁ ଆସୁଥିବ। ତ ଚାଲନ୍ତୁ, କ'ଣ କ'ଣ ସବୁ ଚାଲିଛି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଏଇଠି ସିନୁ ନେଇକି ଆସିଛି। ଏଇଟା ଆମର କୁମୁଟିମୁଣା କୁହନ୍ତି, ମାନେ ଅକ୍ଟୋପସ୍ ହେଲା, ପିଲା ଅକ୍ଟୋପସ୍। ଆଉ ସେଇଠି ମାଛ ହେଲା। ଆଉ ଏଠି ରୋଜା ରୋଷେଇ କରିଦେଇଛି ଭଜା, ଭାତ ବି ହେଇସାରିଲାଣି। ଆଉ ଏଠି ଡାଲି କାଲିର ରାତିରେ ବନେଇଥିଲା, ତ ଗରମ କରାହେଲା ପିଲାଙ୍କ ପାଇଁ। ରୋଇନା ପାଖ ରଖି ଆଣି।
ବଡ଼ଟା ହେଇଛି କି କୋଉ ମାଛଟା ସେଇଟା?
ସାଙ୍ଗମାନେ, ଏଇଟା କି ମାଛଟା କହିବେ ତ ଆପଣମାନେ ଜାଣିଛନ୍ତି। ଆଉ ଏଇଟା କିଏ କିଏ ଖାଇଛନ୍ତି କହିବେ। ତ ପ୍ରୋସିଜର ଦେଖିବ ରୋଜା କେମିତି କ'ଣ ବନାନ୍ତି।
ସେଟା ଆଉନି, ମୁଁ ସେଟା ତାଙ୍କେ କରି ମତେ ଆଉନି।
ହଁ।
ମଜା କରୁଛି ପାଇଁ।
ତମେ ଖାଇବନି, ମୁଁ ଜାଣିଛି। ତମେ ଅଣ୍ଡାଳି ଅଣ୍ଡାଳି ଉଠି ପଡ଼ିବ, ଛାଡ଼। ଏଇଠି ଦେଖିପାରୁଥିବେ, ମୁଁ ବାବାଙ୍କୁ ଖୁଆଇ ଦେଉଛି, କାହିଁକି ନା ମୋ ବାବା ପିଲାମାନଙ୍କଠୁ ବଳକା। ହଁ, ଏଜ୍ ହେଇଗଲେ ବାପା ମାନେ ପିଲା ଭଳି ହେଇଯାନ୍ତି, କିନ୍ତୁ ମୋ ବାବା ତ ହସେ ଜାଦା ପିଲା ପୁରା। ମାନେ ଖା ପିଇବା ମାମଲାରେ ଏତେ ପୁରା ନଖରାରେ ବାପା, ମାନେ ଖାଆନ୍ତିନି। ଲାଗୁଛି ଯେମିତି ମୋ ସାଇ ଅଧିକ ଖାଏ, କୋକଲୁ ଅଧିକ ଖାଏ ବାବାଙ୍କଠୁ। ତ ସେ କ'ଣ କରନ୍ତି, ଅଣ୍ଡାଳନ୍ତି ଅଣ୍ଡାଳନ୍ତି ଖାଇବା ଉଠି ପଡ଼ନ୍ତି ସେମିତି। ମୁଁ କହିଲି ନାଇଁ, ମୁଁ ଖୋଇବି, ତମେ ଏବେ ଦେଖନ୍ତୁ କେମିତି ନଖରା ଦେଖାଉଛନ୍ତି, ଖାଇବିନି ଖାଇବିନି କହିକି। ତ ତାଙ୍କୁ ସେଥିଲାଗି ଭେଣ୍ଡି ଭଜା, ଡାଲି ଭାତ ଆଣିକି ଖୁଆଉଛି। ନନଭେଜ୍ ଆଇଟମ୍କୁ ଏତେ ପୁରା ଏବେ ପୁରା ତାଙ୍କ ମନ ହଟିଯାଇଛି, ସେ ଖା ପିଇବା ଏବେ କରୁନାହାନ୍ତି ନନଭେଜ୍ ଆଇଟମ୍। ନଚେତ୍ ମାଛ ହେଇଥିଲା, ମାଛ କହିଲେ ତାଙ୍କ ଜୀବନ ଥିଲା, କିନ୍ତୁ ଏବେ ସେ ନନଭେଜ୍କୁ ପୁରା ପଛଘୁଞ୍ଚା ଦେଇ ଦେଉଛନ୍ତି ଖାଇବା ପାଇଁ। ତ ଏବେ ଆସିଲେ ଖୁଆଇବା ପାଇଁ, ଆଉ କ'ଣ କରିବା? ଆଉ ଦିନ ଥିଲା, ପିଲାଦିନେ ଆମେ ଯଦି ନ ଖାଇବି ଶୋଇପଡ଼ିବାର ନା, ତ ବାବା ଆସିକି ପିଲାଦିନେ ମୋର ମନେ ଅଛି, ଆସିକି ଉଠେଇକି ଆମକୁ ଗୁଣ୍ଡା ଗୁଣ୍ଡା କରି ଖୁଆଇବେ। କେଉଁଟେ ସମୟ କେତେ ଶୀଘ୍ର ଅତିବାହିତ ହେଉଛି ଦେଖିପାରୁଛନ୍ତି ତ ସାଙ୍ଗମାନେ? କେଉଁଠୁ ପିଲାରୁ ଆମେ ବଡ଼ ହେଇଗଲୁ, ମୋର ଦୁଇଟା ପିଲା ହେଇକି ଏତେ ବଡ଼ ବଡ଼ ହେଇଗଲେଣି। ତ ସମୟର ଚକ୍ର କେତେ ଶୀଘ୍ର ବିତୁଛି। ତ ସେଇଠି ବାବା ଖା ପିଅ କରି ଏବେ ଶୋଇଛନ୍ତି। ସୋନାଲିର ମେକଅପ୍ କରୁଛି ଦୁଷ୍ଟୁ। ମମି ସକାଳୁ ଉଠି ପଡ଼ିଥିଲେ ନା 6ଟା 5:30ରୁ, ତ ସେ ଏବେ ଜଳଖିଆ ଖାଇକି ଶୋଇଛନ୍ତି। ଏଇଠି ରୋଜା ଏବେ ମାଛ ପାଇଁ ପ୍ରିପାରେସନ୍ କରୁଛି। ପିଲାମାନେ ଦାଣ୍ଡରେ ଖେଳ ଚଲେଇଛନ୍ତି। ତ ପିଲାମାନେ ଦାଣ୍ଡରେ ଖେଳୁଛନ୍ତି କହିକି ମୁଁ ମୋତେ ବାରମ୍ବାର ଯାଇକି ଦେଖିବାକୁ ପଡ଼ୁଛି, କାହିଁକିନା ବାଲକୋନି ପୁରା ହାଇଟ୍ ବେଶୀ ନାହିଁ ନା, ସେଥିଲାଗି। ତ ଏଇଠି ମୁଁ ରୋଜାକୁ ହାଇ କରେ କହୁଥିଲି, ପଛ ମୁହଁ କରିକି ବସିଥିଲା, ତ ହାଇ କରୁଛି ବସିକି। ତ ମୁଁ କହିଲି ଏପଟେ ବୁଲିକି ହାଇ କରେ। ତ ଭଏସ୍ ଓଭର୍ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିନେଲି ଏମିତି। ତ ଏଇଠି ତା ମାଛ ପାଇଁ ଏଇଠି ରୋଜା ପ୍ରିପାରେସନ୍ କରୁଛି। ଟମାଟୋ ବଟା ଆଉ ଜିରା ସୋରିଷ ଏଇଟା ବଟା ହେଉଛି। ଅଦା ରସୁଣ ବଟାଇଲା। ହଁ। ତ ମୋତେ ରାତି ଟାଇମ୍ରେ ଭଏସ୍ ଓଭର୍ କରିବାକୁ ସମୟ ମିଳୁଛି। ତ ଗୋଟେ ଦିନ ଘରକୁ ଆସିଲା ପରେ ମୋତେ ରେଷ୍ଟ ନେବାକୁ ମୋତେ ବିଲକୁଲ ମାନେ କରିବା ପାଇଁ ଇଚ୍ଛା ହୁଏନି। ତ ରାତି ଟାଇମ୍ରେ ମୋତେ ଏବେ ଭଏସ୍ ଓଭର୍ କରୁଛି। ରାତିର 12:30 ଏମିତି ହେଲା ଏଇ ଆସୁଛି, କାହିଁକିନା ସାୟୁ ଶୋଇଲା ବେଳେ ନଖରା ଦେଖାଏ, ତ ଲେଟ୍ ହେଇଯାଏ ଏମିତି। ତ ଏବେ ଆସିକି ଭଏସ୍ ଓଭର୍ କରୁଛି। ଆମର ଟ୍ରେନ୍ ଚାଲିଛି, ଟ୍ରେନ୍ ଚାଲନ୍ତୁ କି I line ଗାଡ଼ି ଦେଖିଲ ରୋଜା? ସୋନାଲି ବଢ଼ିଆ ଦିଶୁଛି ନା? ସ୍ମୋକି କ୍ରିଏଟ୍ କରିଥିଲ ପିଲା। ହଁ।
ପିଲା ପଚାରୁଛି।
ୱାଓ, କିଏ ହଗ୍ରା ଦେଖିଲୁ ରୋଜା, ପିଲା କେମିତି ସ୍ମୋକି I create କରିଛି। କୋକୋ କରିଦବ। ଏ କୋକୋ, କ'ଣ ଖେଳୁଛ ଏଠି? ଟ୍ରେନ୍ ଟ୍ରେନ୍ ପଡୁଛ ରେ, ପଡୁଛ ରେ। ମୋ ପିଲାମାନଙ୍କର ତ ମଜାମସ୍ତି ଏମିତି ଚାଲିଥିବ। ତ ଏଇଠି ଆସିଗଲି ଭଏସ୍ ଓଭର୍ କରିବା ପାଇଁ। ଆଉ ଦେଖନ୍ତୁ, ଏବେ ରାତିରେ ହେବାକୁ ଆସିଲାଣି 1। ଦୁଷ୍ଟୁକୁ, ସରି, ସାୟୁକୁ ଶୁଆଇକି ଆସିଲା ବେଳକୁ ସେ 12:30 ଏମିତି ପରେ, 12ଟା ପରେ ହେଇଯାଏ। ସେ ଶୋଇଲା ବେଳେ ନାଟ ଦେଖାଏ। ତ ଶୋଉ ଶୋଉ ଆସୁ ଆସୁ ତାପରେ ମୁଁ ଭଏସ୍ ଭିଡ଼ିଓ ଏଡ଼ିଟିଂ କରେ, ପାଖାପାଖି 2 ଘଣ୍ଟା ଏମିତି ଲାଗିଯାଏ। ଆଉ ପୁରା ବ୍ଲଗ୍ଟା ତ ଦେଇହେବନି ନା, 40 ମିନିଟ୍ 50 ମିନିଟ୍ ରହିଯାଇଥାଏ। ତ କଟାକଟି କରିକିନା ଗୋଟେ 10-15 ମିନିଟ୍ରେ ସେଟ୍ କରିବାକୁ ପଡ଼େ, କୋଡ଼ା 20 ମିନିଟ୍ ଏମିତି। ତ ସେଥିଲାଗି କରୁ କରୁ ଏଇଠି ରାତି 1 ହେଇଗଲାଣି। ତ ସେ ପାରିଶ୍ରମିକ ଫଳ ଯଦି ମିଳିଯାଆନ୍ତା ନା, ତ ପରିଶ୍ରମର ମୋତେ କଷ୍ଟ ଜଣାପଡ଼ନ୍ତାନି। ବାକି ଦେଖାଯାଉ, ସେ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିପାରିବା। ଭଗବାନଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣମାନଙ୍କୁ ଭଲ ପାଇବା ମିଳିଲେ। ମୁଁ ତ ଆଜିକି ଏତିକି ବର୍ଷ ହେଲା, ଆପଣମାନଙ୍କ ଭଲ ପାଇବା ନ ମିଳିଥିଲେ ତ ମୁଁ ଏତିକି କରିପାରିନଥାନ୍ତି। ତ ଏଇଠି ରୋଜା ମ୍ୟାରିନେସନ୍ କରିନେଇଥିଲା ଆମର ରୋହି ମାଛ। ଏଇଟାକୁ ପରେ ଜାଣିଲି, ରୋହି ମାଛରେ ମ୍ୟାରିନେସନ୍ କରିଥିଲା କର୍ଣ୍ଣଫ୍ଲୋର୍, ଦେନ୍ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦେନ୍ ଆମର ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ଟିକିଏ ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେଇକି ମ୍ୟାରିନେସନ୍ କରିକି 15 ମିନିଟ୍ ରଖିଦେଇଥିଲା। ତେବେ ଏଇ ଆମର ତେଲରେ ମାଛ ଗୁଡ଼ାକୁ ପୁରା ଦୁଇ ସାଇଡ଼୍ ଯାକ ରୋଷ୍ଟ କରି ବାହାର କରିନେଉଛି। ତ ରୋଜା କହିଲା କି ମୋତେ କୁମୁଟି ମୁଣାକୁ ରୋଷେଇ କରିବା ଆସୁନି, ତ ରୋଷେଇ କର କହିକି ସୋନାଲି କହିଲା। ତ ସୋନାଲି କ'ଣ କଲା, ଅଏଲ୍ ନେଇକି ପ୍ରଥମେ ଆମର ଲଙ୍କା, ସରି, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକିନା ଏଇ ଇଏ ଗୁଡ଼ାକୁ ବାହାର କଲା ଭିତରେ ତାହିଁରୁ ପାଣି ବାହାରିଲା। ତ ସେ ପାଣି ଗୁଡ଼ାକୁ ସେ ଫୋପାଡ଼ିକିନା ପରେ ଆଉ ଥରେ ତରକାରୀ ବନେଇବ ୟାର। ତ ଠିକ୍ ଅଛି। ତ ମୋତେ କହୁଛି କି ତୁ ମୋ ରେସିପି ଦେଖାନା ମୋର, ନଚେତ ଲୋକ ତୋତେ ଏକା କହିବେ, ଏମିତି କହୁଥିଲା। ବାକି ମୁଁ ରେସିପି କ'ଣ ଦେଖେଇବି ସାଙ୍ଗମାନେ? ମୋ ପିଲାମାନେ ଯେଉଁ ହଇରାଣ କରୁଥିଲେ, ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି। ସେଇ ଚକ୍କରରେ ତାର ସେଇ ଯେଉଁ ରେସିପି ମୁଁ ଆଉ ଦେଖେଇ ବି ପାରିଲିନି। ସେ ଯେଉଁଟା ଚାହୁଁଥିଲା ତା କଥାଟା ହେଇଗଲା। ତ ଏମିତି ଏବେ ଝଟକାଟି ଖାଇଲି ତେଲର, ମୁଁ ପଟିକିନା ପଛଘୁଞ୍ଚା ଦେଇକି ଆସିଗଲି। ତ ଏଠି ନଣନ୍ଦ ଭାଉଜ ମିଶିକି କରୁଛନ୍ତି ଏଠି ରୋଷେଇ। ସିଏ କରୁଛି ସେଇଠି କୁମୁଡ଼ି ମୁଣା ଆଉ ଇଏ କରୁଛି ମାନେ ରୋହି ମାଛଟା ଫ୍ରାଏ କରିନେଉଛି। ତ ସେତିକି ଭିତରେ ପିଲାମାନଙ୍କୁ ଆମର ହେଇଯାଇଥିଲା ଭୋକ, କାହିଁକିନା 12:30 ହେଲାଣି। ତ ମୁଁ କହିଲି ଚାଲେ ଖୁଆଇଦେବା, ତୁ ସୋନାଲି ସେ ମାଛଟା ଫ୍ରାଏ କରୁ, ତୁ କୋକୁଲକୁ ଖୁଆ, ମୁଁ ସାଇକୁ ଖୁଆଇବି, ତାପରେ ଦେଖିବା। ତ ସେଥିଲାଗି ଭାତ ଡାଲି ତ ଅଲରେଡ଼ି ହେଇସାରିଥିଲା, ଆଉ ଭେଣ୍ଡି ଭଜା ବି ମମି ପାଇଁ, ମମି ଖାଉନାହାନ୍ତି ଶ୍ରାବଣ ମାସରେ, ତ ସେଥିଲାଗି ତାଙ୍କ ପାଇଁ ଭେଣ୍ଡି ଭଜା ହେଇଯାଇଥିଲା। ବାବା ବି ଏତେ ନନଭେଜ୍ ପ୍ରିୟ ହେଇନାହାନ୍ତି, ମୁଁ କହିଲି ନା ଆପଣମାନଙ୍କୁ। ତ ସେଥିଲାଗି ତାଙ୍କ ପାଇଁ ତାଙ୍କ ଖାଇବା ପିଇବା କରିସାରିଲେଣି, ବାବାଙ୍କୁ ଖୁଆଇ ସାରିଲି, ଆଉ ମମି ଉଠିଲେ ପରେ ଖାଇବେ। ତ ଏଠି ମାଛଟା ରୋଜା ଫ୍ରାଏ କରି ରଖିନେବ, ଆଉ ତାପରେ ଦେଖିବା। ଆଉ କୁମୁଡ଼ି ମୁଣା ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି କୁମୁଡ଼ି ମୁଣାକୁ? କୁମୁଡ଼ି ମୁଣା କୁହନ୍ତି, ଜାଣିଛୁ ତୁ? ହଁ, ଆମ ସାଇଡ଼୍ରେ ଏଠି ତୋରଡ଼ା କହୁଛନ୍ତି, ତାଙ୍କ ସାଇଡ଼୍ରେ କୁନ୍ଦୁରୁ କହୁଛନ୍ତି। ଆମ ସାଇଡ଼୍ରେ ଏଇଟା ଅଲଡ଼ି କହୁଛନ୍ତି, ତାଙ୍କ ସାଇଡ଼୍ରେ ଆଉ ଗୋଟେ କ'ଣ କହୁଛନ୍ତି, କ'ଣଟା ଗୋଟେ କହୁଛନ୍ତି ତ ମନେ ପଡ଼ୁନି। ମୁଁ ଭିଡ଼ିଓ ପାଇଁ କହିଲି, ଲୋକମାନେ କହୁଛନ୍ତି କଢ଼େଇ ପାଇଁ ହେଲି ଯେ ଏଟା ନନଷ୍ଟିକ୍ କଢ଼େଇଟା, ତାର ହାଲତ ଢିଲା ହେଇଲାଣି। ଏଇଟା ଆମ ରୋଜା ନୂଆ କଢ଼େଇଟା, କାଳିଆ ଲାଗୁଛି ନା ମା, ଦେଢ଼ ବର୍ଷ ହେଲାଣି। ପିଲା ଥିଲା ବେଳୁ ଯୋଉ ମୁଁ ଥିଲା ଏକା ଯାଇକି ଆଣିଲେ ନା। ସେଟାରେ ପଡ଼ିବନି ମାଛର, ଆଉ ମାଛ ନାହିଁ। ପିଆଜ ଦେଖିଲ?
ହେଲା, ରଖିଦେ କହିଲା, ଖାଇବିନି ହେଲା।
ପିଆଜ କହିକି ଧରି ଆଇଛି, ଦେଖନ୍ତୁ ଏଇଟା ହେଲା ଆଜ୍ଞା। ମମି, ତା ମା ପିଆଜ ମାଗିଲା, ସେ ନେଇଛି ଏଇଟା ପିଆଜ ଦେବାକୁ, ପିଆଜ ବୋଲି କହି ଦେବାକୁ ନେଇଛି।
ମାମା, ନିଦ ଲାଗୁଛି ରୁମରେ? ନିଦ ଲାଗୁଛି ରୁମରେ? ନା, ମୁଁ
ତ ସାଙ୍ଗମାନେ, ଅଲରେଡ଼ି ଏଠି ମାଛ, ଏଇଟା ମାଛଟା ସବୁ ଫ୍ରାଏ ହେଇସାରିଲା। ଆଉ ଏଠି ସୋନାଲି ଆମର କୁମୁଡ଼ି ମୁଣା ମସଲା ଦେଇ ତରକାରୀ କରିଦେଲା ରେଡ଼ି। ସାଙ୍ଗମାନେ, ସୋନାଲି ଗଲା ତାର କୁମୁଡ଼ି ମୁଣା ତରକାରୀ କରିନେଲା। ରୋଜା ଛାଣିକି ଯାଇଛି ଅଧା, ଆଉ ସୋନାଲି ଅଧା ଛାଣିଦେଲା। ଆଉ ରୋଜା ଯାଇଛି ଖୁଆଇବା ପାଇଁ, ମୁଁ ସାୟୁ ଗଲି ଖୁଆଇକି ଆସିଲି। ଏବେ ମୁଁ ମାଛ ବେସରଟା କରିଦେବି, ଯାହା ସବୁ ସବୁ ମସଲା ବଟାବଟି ହେଇଛି। ତ ଚାଲନ୍ତୁ କରିନେବା। କ'ଣ କ'ଣ ପଡ଼ୁଛି ମୁଁ କହିଦେବି, ଭଏସ୍ ଓଭର କହିଦେବି, ନଚେତ ଏମିତି ଦେଖିବା ହେବ, ଯଦି ଯେଉଁଟା ପସିବଲ୍ ହେବ ସେମିତି କରିବା, କାହିଁକିନା ପିଲାଙ୍କ ଘରେ ସେ ଖେଁ ଖାଁରେ ଆଉ ଭଏସ୍ ଓଭର ନ କଲେ ହେଉନି ପସିବଲ୍। ଚାଲନ୍ତୁ ରୋଷେଇ ଆରମ୍ଭ କରିନେବା, କାହିଁକିନା ସିନୁ ଆସିଲେ ତାକୁ ଭୋକ ହେଇଯିବ, ସେ ଡେଇଁବା ଆରମ୍ଭ କରିଦେବ। ତ ସେଇଟା କଢ଼େଇରେ ଆଉ ଟିକେ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଆମର ସୋରିଷ ଆଉ ଆମର ଜିରାକୁ ଫ୍ରାଏ କରିନେଲି।
ତାପରେ ଏଇଠି ପିଆଜ ଗୋଟେ ରଖା ହେଇଥିଲା କଟ୍ କରିକିନା, ତାକୁ ଆଡ଼୍ କରିନେଲି। ତ ସୁନା ରୋଜା ସବୁ ମସଲା ମସଲି ସବୁ କଟାକଟି କରିକି ପଳେଇଥିଲା। ବାସ୍, ସେ ମୋ କୋକୁଲୁ ଖାଇବା ପାଇଁ ଟାଇମ୍ ଲଗାଏ, ତ ସେଥି ଭିତରେ ମୁଁ କହିଲି, ରୋଜା, ମୁଁ କରିଦେବି ତରକାରୀ। ତ ସେ କହିଲା, ହଁ, କରିଦିଅ। ତ କାହିଁକିନା ଟାଇମ୍ ବି ହେଲାଣି ନା, କମ୍ ଟାଇମ୍ ହେଇଛି। କୁଆଡ଼େ ସେ ସମୟ ଜଲ୍ଦି ପଳାଉଛି ଜଣା ହିଁ ପଡ଼ୁନି। ସକାଳୁ ରାତି, ରାତିରୁ ସକାଳୁ କୁଆଡ଼େ ହେଇଯାଉଛି ଆମ ଘରେ ଜଣା ହିଁ ପଡ଼ୁନି। ତ ସେଥି ଭିତରେ ଏବେ ଦେଖନ୍ତୁ, ପିଆଜଟା ମୁଁ ଭଲ ଭାବେ ଟିକେ ଫ୍ରାଏ କରିନେଲି, ମାନେ 2-3 ମିନିଟ୍ ଟିକେ କଲର୍ଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା ନୁହଁ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏଇଠି ଦେଖନ୍ତୁ, ପିଆଜ ବଟା, ଅଦା ରସୁଣ ପେଷ୍ଟ, ଦେନ୍ ଆମର ଟମାଟୋ ବଟା, ଏସବୁ ତକୁ ମିକ୍ସ କରିକି ହିଁ ଆଡ଼୍ କରିନେଇଥିଲି। ଦେନ୍ ସୋରିଷ ବଟାଟା ମଧ୍ୟ। ଏସବୁ ଟିକେ ମସଲାଟା କଷାକଷି ହେଇଗଲା ପରେ, 2ରୁ 3 ମିନିଟ୍ କଷିଲା ପରେ, ତାପରେ ସୋରିଷ ବଟାଟା ପରେ ଆଡ଼୍ କରିଥିଲି। କାହିଁକିନା ସୋରିଷ ବଟା ବେଶୀ କଷିଲେ ବି ତାର ଗୋଟେ କଷାପଣ ସେ ଦେବ ନା, ସେଥିଲାଗି ତାକୁ ଟିକେ ପରେ ଆଡ଼୍ କରିଥିଲି। ଖାସ୍ କରି ଟିକେ ନନଭେଜ୍ ଆଇଟମ୍ ମାନେ ମାଛରେ ଟିକେ ଝଞ୍ଝଟ ନା ସାଙ୍ଗମାନେ, ଟିକେ ଛାଣାଛାଣି କର, ତାପରେ ବେସର କର କିମ୍ବା ତରକାରୀ କର, ତାର ଯେଉଁଟା ବି ପ୍ରୋସେସିଂ କର, ତ ଏଇଟା ଟିକେ ଯାହାକୁ ବି ବୋରିଂ ହିଁ। ତ ଏଇଠି ଟିକେ ଦେଖନ୍ତୁ, ମସଲାଟା ଆମର କଷାକଷି ହେଇଗଲା। ତ ଏବେ ଶୁଖିଲା ମସଲା ଆଡ଼୍ କରିବା, ଲାଇକ୍ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଦେନ୍ ଗରମ ମସଲା, ଏସବୁ ଦେଇକି ଟିକେ ମସଲାଟାକୁ କଷାକଷି କରିନେବା। ଆଉ ଟିକେ ମୁଁ ପାଣି ଦେଇ ଦେଇଥିଲି, ତାକି ଆମର ମସଲାଟା ଜଳି ନଯାଉ କହିକିନା। ହଁ, ଏଇଠି ଆପଣ ଚାହିଁଲେ ଆମ୍ବୁଲ ମଧ୍ୟ ଗୋଟେ ଆଡ଼୍ କରିପାରିବେ, କାହିଁକିନା ସୋରିଷ ବଟା ପଡ଼ିଛି ତ ଆମ୍ବୁଲ ଆଡ଼୍ କଲେ କ'ଣ ତା ଫ୍ଲେଭରଟା ଏନହାନ୍ସ କରିଥାନ୍ତା। କିନ୍ତୁ ମୁଁ ଭୁଲିଗଲି, ମୁଁ କହିଲି ହେ, ଆଡ଼୍ କରିଥିଲେ ଯାଇଥାନ୍ତା। ତ ହଉ ଚାଲ, କିଛି କଥା ନାହିଁ। ତ ମସଲାଟା ଟିକେ କଷାକଷି କଲା ପରେ ଯେତିକି ଗ୍ରେଭି ଦରକାର, କାହିଁକିନା ଆମ ଘରେ ଯଦି ମାଛ ହଉ କିମ୍ବା ମାଛ କିମ୍ବା ମାଂସର ଆଇଟମ୍ ହେଲା ନା, ତ ଡାଲି କେହି ପସନ୍ଦ କରନ୍ତିନି। ତ ସେଥିଲାଗି ଗ୍ରେଭି ତା ସହିତ ଖାଇବା ପାଇଁ ଟିକେ ପ୍ରିଫର୍ କରନ୍ତି, ପିଲାଦିନରୁ ଆମର ଅଭ୍ୟାସ। ତ ସେଥିଲାଗି ପାଣି ଏଇଟା ଟିକେ ଅଧିକା ଦେଇ ଦେଇଥିଲି। ତାପରେ ତାକୁ ବଏଲ୍ ଆସିବାକୁ ଦେଲି ସ୍ୱାଦ ଅନୁସାରେ ଲୁଣ ପକାଇକିନା। ବଏଲ୍ ଆସିଲା ପରେ ଆମର ଯେତିକି ମାଛ ଫ୍ରାଏ ଥିଲା ସବୁ ଆଡ଼୍ କରିଦେଲି। ଦୁଇ ତିନିଟା ପିସ୍ ରଖିଦେଲି, କାହିଁକିନା ଦୁଷ୍ଟୁକୁ ମୋର ଟିକେ ଭଜା ମାଛ ଇଚ୍ଛା, ମାନେ ମାଛ ଫ୍ରାଏଟା। ଆଉ ମୋ କୋକୁଲୁ ପାଇଁ, ମାନେ ବଡ଼ କୋକୁଲୁ, ଏ ସାଇ ତ ଏବେ ନନଭେଜ୍ ଆଇଟମ୍ ଖାଇନି ଏବେ, ତ ଦୁଇ ଜଣଙ୍କ ପାଇଁ ରଖିଦେଲି ଦୁଇ ତିନିଟା ପିସ୍, ଆଉ ବାକି ସବୁତକ ପକେଇକି ଆମ ପାଇଁ କରିନେଇଥିଲି। ଆଉ ତାପରେ କ'ଣ ହେଲା ଜାଣିଛନ୍ତି? ମୁଁ ଷ୍ଟୋରିଟା ଏବେ ଭଏସ୍ ଓଭର୍ କରୁଛି ତ କହିଦେଉଛି। ସେ ପୋଡ଼ାମୁଆଁ ବିଲେଇ ଆମ ଘରେ ନାହାନ୍ତି, ହଁ, ନେଇକିରି ଖାଇ ଦେଇଛନ୍ତି ଗୋଟେ ମାଛଟି। ଏତେ କଷ୍ଟ ଲାଗିଲା, ଏଡ଼େ ଏଡ଼େ ପିସ୍ ଯାକ ହେଇଥିଲା। ଆଉ କ'ଣ କହିବା, ବାଡ଼େଇବି ନା ମାରିବା, ଆଉ କିଛି ଆଉ କରିହେବନି। ତ ସେମାନେ ନେଇ ଗୋଟେ ଖାଇଦେଲେ। ତ ଏମିତି ସବୁ ରହିଲା କଥା। ଆଉ ତ ଏବେ ରୋଷେଇବାସ ହେଇଯାଇଥିଲା। ତ ଏବେ ସମସ୍ତେ ମିଶିକି, ସିନୁ, ରୋଜା, ମୁଁ, ସୋନାଲି, ସମସ୍ତେ ମିଶିକି ଏବେ ଖାଇ ନେବୁ। ତାପରେ ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ମୋ ଫ୍ୟାମିଲିର ମଜାମସ୍ତି ଆପଣମାନଙ୍କୁ କେମିତି ଲାଗେ କହିବେ ନିହାତି ଭାବରେ। ଆଉ କହି ରଖି, ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ। ବାଢ଼ୁଛି ଏଠି ଭାତ। ହଁ, ସେତିଆ ସେତିଆ।
ଆଉ ଭାତ କି?
ନାଇଁ ନାଇଁ ନାଇଁ। ନା।
ନା।
ଭଗବାନ, ଏତି ଏତି ଟିକେ ଧରୁଛୁ ତ ସେଇଟା।
ଏଇଟା ରହିଲା, ଆଖି ପକଉଛୁ। ତୋ ପାଇଁ ଏତି ଅଛି, ତ ଟଣ୍ଟି ନିଏ। ତୁ ଖାଉନୁ କି? ଖାଇଦେ, ବିଲେଇ ଖାଇବା ପୂର୍ବରୁ ଖାଇଦେବା।
ନା ନା, ମୋର ରାତି ମୁଁ ଖାଇ।
ପିଲା ପାଇଁ ସେଇଟା।
ପିଲାଟାରେ।
ପିଲା ପାଇଁ ଦଉଛି।
କଣ?
ଏତେ ଖାଇ।
ହଁ, ହଉ, ତାଇ କାହିଁକି ଦେ।
ସେଠି ଗଲା ନା?
ହଁ।
ନା ନା, ଖାଉ।
ମାଗରା ଗଲା, ମାଗରା ଗଲା ହେଲା।
ତାପରେ ପିଲାମାନେ ବସି ବସି ବୋର୍ ହେଉଥିଲେ, କହିଲେ କି କୋଉଠିକି ହେଲେ ନେଇକି ଚାଲ। ତ ମୋ ଦୁଷ୍ଟୁ ତ ପୁରା କୀର୍ତ୍ତନ କରିବାରେ ଆଗ। ତ ସେଥିଲାଗି ମାଇଣ୍ଡ ଟିକେ ଫ୍ରେଶ୍ କରିବୁ କହିକି ଆସିଗଲୁ ଘର ପାଖର ଡି ମାର୍ଟ। ତ ଏ ପିଲାମାନେ କ'ଣ କ'ଣ କରିକି 450 ଟଙ୍କାର କେମିତି ହେଲେ ବିଲ୍ କରେଇଦେଲେ। ମାନେ ତୁମେ ବାହାରକୁ ଯାଅ, କେତେ କମ୍ ଜିନିଷ କିଣ, କିନ୍ତୁ ପଇସା ହେବାଟା ତ, ମାନେ ଏମିତି ବିଲ୍ ହେବାଟା ତ ସିଓର। ତ ଏମିତି ଘର ପାଇଁ ଟିକେ କ'ଣ ସାମାନ ଧରିଲୁ, ପିଲାମାନେ କୁରକୁରେ ଧରିଲେ, ତାପରେ ଆଇସ୍କ୍ରିମ୍ ଏମିତି ଧରିଲୁ, ତାପରେ ଆସିଲୁ। ଆଉ ତାପରେ ଚାଲନ୍ତୁ, ଘରକୁ ଗଲା ପରେ କଥା ହେବା ଆମେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସନ୍ଧ୍ୟା ହେଲାଣି, 4ଟା ଏମିତି, 4:30 ହେଲାଣି। ତ ମମି ଚା ଟିକେ ବନେଇଛନ୍ତି, ତ ଚା ଟିକେ ପିଉଛି। ଆଜି ଆଉ କ'ଣ କ'ଣ ଖାଇବା ବନେଇଛି ଆପଣମାନଙ୍କ ସହିତ, ମାନେ ବନିଥିଲା ଦେଖେଇନି, ଦେଖେଇବି ଟିକେ ପରେ ରୁହନ୍ତୁ। ବହୁତ ଟେଷ୍ଟି ଖାଇବା ହେଇଥିଲା। ନନଭେଜ୍ ତ ଖାଇଥିଲୁ, କାଲି ଖାଇଥିଲୁ, କିନ୍ତୁ ଆଜି ହେଉଛି ଆମର ସୋମବାର। ତ ସୋମବାର ଆଉ ଆମର ମଙ୍ଗଳବାର, ସରି, ରବିବାର ଆଉ ସୋମବାର 2 ଦିନର ବ୍ଲଗ୍ ଗୋଟେ ଦିନରେ କରିନେଉଛି, କାହିଁକିନା ଭିଡ଼ିଓ କରିବାକୁ ଘରକୁ ଆସିଲେ ତ ଇଚ୍ଛା ହେଉନି, ସେଥିଲାଗି ଆଉ କ'ଣ ହେଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଏବେ ଟିକେ ପରେ କଥା ଅଛି, କିନ୍ତୁ ଏବେ ଟିକେ ଚା ପିଇକି ଏନ୍ଜୟ କରିନିଏ। लुट गए, हाँ लुट गए, हम लुट गए हम तेरी मोहब्बत में। ବାସି ଆଉ ଟିକେ ଚା, ବାସି ଆଉ ଟିକେ।
ଚା ମାଗି ଆଉ ଯାଇଛି ସେ ବେସରମ। ସରିଗଲା କହିଦେ, ତୋର ପିଇଦେଇକି ତୋର ସରିଗଲା କହିଦେ। ଚା କେମିତି ମାଗୁଛି ଦେଖୁନାହାନ୍ତି ସୋନାଲି, ଫୁଙ୍କି ଫୁଙ୍କିକିରି। ଓହୋ, ତଳ କୋଉଠି ଫୁଙ୍କୁଛି ସେ। ଉଠିଲ ସୋନାଲି, ଫୁଙ୍କୁଛି କୋଉଠି ଦେଖେ। ଗ୍ଲାସ୍ ଏଇଠି ମନେକର ପିଇ ସାରିଲୁ ତ ଫିଙ୍ଗି ଦେଉ ସେ ଗ୍ଲାସଟା, ଆଉ କ'ଣ କାମ ରହିଲା ସେଟା? ହଁ, ଗ୍ଲାସ୍ ଫିଙ୍ଗେ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ଏବେ ସିନୁ ପଠେଇଛି ଗୁପଚୁପ୍, ତ କିଏ କିଏ ଖାଇ ଆସନ୍ତୁ। ହେଲା, ଚଣା ଫଣା କିଛି ପକେଇନି ଲୋ। ମାଇ ଭାଞ୍ଜିର ଇଚ୍ଛା ଥିଲା ଯେ ବାହାରକୁ ଯିବାକୁ, ତା ମୁହଁଟା ଦେଖୁନାହାନ୍ତି। ସାଙ୍ଗମାନେ, ଏଇଠି ଆଜି ସୋନାଲି ଗୁପଚୁପ୍ ଖାଇକି ଏନ୍ଜୟ କରିବନି, କାହିଁକି ନା ତାର ଆଜି ସୋମବାର ବ୍ରତ, ତ ସେଥିଲାଗି ସେ ଖାଇବନି, କିନ୍ତୁ ଆମେ ଖାଇବା ବାହାରିଲୁ। କିନ୍ତୁ ଦୁଷ୍ଟୁ ଯେଉଁ ଏଡ଼େ ବଡ଼ ମୁହଁ କରି ରହିଥିଲା ନା, କାହିଁକିନା ତାକୁ ବୁଲିବାର ଥିଲା ବାହାରେ ଯାଇକି, କିନ୍ତୁ ମାମୁଁ ତାର ପଠେଇଦେଲା ଗୁପଚୁପ୍। ତଥାପି ଆମେ ଆଉଥରେ କ'ଣ କଲୁ, ମୁଁ ଭିଡ଼ିଓ କରିବାକୁ ଆଉ ମୋତେ କହିଲି ପରା ମୁଡ଼୍ ହେଉନଥିଲା, ତ କ'ଣ କରିଥିଲୁ, ବାହାରକୁ ପୁଣି ଆଉଥରେ ଡିମାର୍ଟ ଯାଇଥିଲୁ, ସାମାନ ଫାମାନ ନେଇକି ଆସିଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆସିଲୁ, ପିଲାମାନେ ଟିକେ ମାଇଣ୍ଡ ଫ୍ରେଶ୍ କରନ୍ତୁ କହିକି। କାହିଁକିନା ମୋ କୋକୁଳୁ ବି ଆଜି ନାଟକ ବାହାର କରିଥିଲା କି ମାମା ତମେ ବି ଚାଲ, ମାନେ ରୋଜାକୁ ଆଉ କହିକି। ତ ସୋନାଲି ଆଜି ଯାଇନଥିଲା, କିନ୍ତୁ ରୋଜା, ମୁଁ ଆଉ କୋକୁଲୁ, ସାୟୁ ଆଉ ଦୁଷ୍ଟୁ, ଆମେ 5 ଜଣ ବାହାରିଥିଲୁ। ତ ଡିମାର୍ଟ ଗଲୁ। ଡିମାର୍ଟ ଯାଇକି ଆଉଥରେ ଏମିତି କୁରକୁରେ ଫୁରକୁରେ ପିଲାମାନେ ନେଇକି ଆସିଲେ, ଗୁପଚୁପ୍ ନେଇକି ଆସିଲେ, ତ ତାପରେ ଏନ୍ଜୟ କଲୁ। ତାପରେ ଆଜି ଖରାବେଳେ ବି ରୋଷେଇ ହେଇଥିଲା। କ'ଣ କହିଥିଲେ ରୋଜା ଆମର ସେ ଲାଉ ନା କ'ଣ କୁହନ୍ତି, ସେଥିରେ ଚଣା ଯାଇ ପକେଇ ତରକାରୀ କରିଥିଲା, ଭଲ ଲାଗୁଥିଲା ଖାଇବା ପାଇଁ, ବଢ଼ିଆ ଥିଲା। ତ ସେଇଟା ଖାଇକି ଏନ୍ଜୟ କରିଥିଲୁ। ଏବେ ସମସ୍ତେ ଆମର ଗୁପଚୁପ୍ ପାର୍ଟି ଚାଲିଛି, ତ ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ନିହାତି ଭାବରେ କୁହନ୍ତୁ। ସେ ଟାଇମ୍ରେ ମୁଁ ଆପଣଙ୍କୁ ଆଖି ମାରି ମାରି ଦେଖାଉଥିଲି, ଶୁଣଉଥିଲି, ତ ଭଏସ୍ ଓଭର୍ କଲେଣି, ତ କହିଦେଉଛି। ସେ ବସିକି ସିନୁର ବୁରାଇ କରୁଥିଲା, ହେଲା, ମୋ ଭାଇର ବୁରାଇ କରୁଥିଲା ଭାଉଜ। ମୁଁ ବସିକି ଶୁଣୁଛି, ଆଉ ଚାଲ, ଆଉ କ'ଣ କରିବା, ଆଉ କ'ଣ ରାହା ଅଛି କି ଆଉ? ତ ଏଇଠି ମୋ କୋକୁଲ ପୁରା ମୁହଁ ବନେଇକି ବସିକି ଆସି ଦେଖୁଛି। କହୁଛି, ମୁଁ କହିଲି କ'ଣଟା ଦେଖୁଛୁ ରେ ତୁ? କହୁଛି ମୋତେ ଏକା ଦେଖୁଛି, ଆଉ କାହାକୁ ଦେଖି? ତ ଏଇଟା ହିଁ ଚାଲିଛି। ଆଉ କେତେ ଶୀଘ୍ର ଏ ପିଲା ବି କୋଉଠି ଏଡ଼ିକି ହେଇଥିଲା, ମୁଁ ହାତରେ ଧରିଥିଲି ଜନ୍ମ ହଉ, କୋଉଠି ଏତେ ବଡ଼ ହେଇଗଲାଣି କହିବାକୁ ନୁହଁ। ତ କହୁଛି କି ମାମା ଦିଦି ରେଡ଼ି ହେଇଗଲାଣି, ମାନେ ମୋତେ ଦିଦି ଡାକୁଛି ହେଲା, ମାମା ଦିଦି ରେଡ଼ି ହେଇଗଲାଣି, ତମେ ଜଲ୍ଦି ରେଡ଼ି ହୁଅ, ଯିବା ହେ କର। ତା ମାମା ଗୁପଚୁପ୍ ଖାଇଲା ପରେ ସେ ରେଡ଼ି ହେଲା, ମିଶିକି ଯାଇଥିଲୁ। ଭାତ ଆଉ ଆଳୁ ସିଝା ବସେଇ ଦେଇଥିଲା, ତ ସୋନାଲି ଭାତ ଚାଉଳ ପକେଇଦେଲା, ତ ସେ ଦେଖୁଥିଲା ରୋଷେଇବାସ କାମ। ଆମେ ଯେ ଯାଇକି ଟିକେ ଡିମାର୍ଟ ଆସିଲା ପରେ ରୋଜା ଆଉଥରେ ଆଳୁ ଭର୍ତ୍ତା ଏମିତି ସବୁ ରୋଷେଇ କଲା ଆସିକି। କଣ ହେଲା ଲୋ ମୋ ଧନୁ, କିଏ କଣ କହିଲା? ଚାଲୁନୁ ଚାଲୁନୁ, ବାଡ଼ା ଗୋଟେ ବାଡ଼ା ଗୋଟେ ବାଡ଼ା ଗୋଟେ ବାଡ଼ା ବାଡ଼ା ବାଡ଼ା। ତ ସାଙ୍ଗମାନେ, ମୌସମଟା ଏତେ ସୁହାନା ଥିଲା, जो मौसम है बड़ा कातिल ରୁ ରୁ ରୁ। ତ ପୁରା ମୌସମଟା ମସ୍ତ ଥିଲା। ତ ଦୁଷ୍ଟୁ କହିଲା, ମାମା ମୁଁ ଗୋଟେ ଆଜି ଡ୍ୟାନ୍ସ ଭିଡ଼ିଓ କରିବି, ତମର ଭିଡ଼ିଓ ବନାଅ। ତ ୟାର ଭିଡ଼ିଓଟା ନା ଏଇଟା ଇନଷ୍ଟାଗ୍ରାମରେ ଯିବ, ତାର ଚ୍ୟାନେଲରେ, ମାନେ ତା ଆଇଡ଼ିରେ ସାୟୁ ଦୁଷ୍ଟୁ କହିକି ଆପଣ ସେଇଠି ଫଲୋ କରିପାରିବେ। ମୁଁ ଦେଇଦେବି, ଆପଣ ମୋର ଚ୍ୟାନେଲଟା ମାନେ ମୋ ଆଇଡ଼ିଟା ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଓଡ଼ିଶା ବ୍ଲଗର ଅସ୍ମିତା, ଏଇ ଚ୍ୟାନେଲ ନାଁରେ ହିଁ ମୁଁ ରଖିଛି ଆମର ଇନଷ୍ଟାଗ୍ରାମକୁ ମଧ୍ୟ। ଆପଣମାନଙ୍କ ମଧ୍ୟରୁ କିଏ ମୋତେ ଫଲୋ କରିବାକୁ ଚାହିଁବେ କିମ୍ବା DM କରିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ କଷ୍ଟ ନ ହଉ କହିକିନା ମୁଁ ରଖିଦେଇଛି ଏଇ ନାଁରେ, ତ ଫଲୋ କରନ୍ତୁ। ଆଉ ଦୁଷ୍ଟର ଏଇ ସଙ୍ଗଟା ଦେଶ ରଙ୍ଗିଲା ରଙ୍ଗିଲା ଦେଶ ମେରା ରଙ୍ଗିଲା, ଏଇ ସଙ୍ଗରେ ସେ ପରଫର୍ମ କରିଥିଲା। ତ କେମିତି ଲାଗିଲା ତା ଡ୍ୟାନ୍ସଟା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, କ୍ଲାରିଟିରେ ଟିକେ ମ୍ୟାନେଜ୍ କରନ୍ତୁ, ବାହିଆତ ଆସୁଛି ଜାଣିଛି। ସିନୁ ପଡ଼ିଯାରେ ସିଏ। ତ ଏବେ ସିନୁ ଆସିଛି ଛାଡ଼ିବା ପାଇଁ। ରାତିରେ ହେଲାଣି, ତୁ ଉପରୁ ଜୁଜୁ। ତ ଏବେ ରାତିରେ ହେଲାଣି, ଓ କେଟା ମୁଁ ଏଇଟା ଅନ୍ କରିଲି ଦେଖିଲେ। ତ ଏବେ ରାତିରେ ହେଲାଣି 10ଟା। ସିନୁ ଏବେ ଆସିଛି ଛାଡ଼ିବା ପାଇଁ, କାହିଁକିନା ଅବି ପୁରା ବିଗିଡ଼ିକି ଅଛନ୍ତି, କାହିଁକିନା ଆର ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ 2 ଦିନ ହେଲାଣି, ତ ସେଥିଲାଗି ଯିବା ଆଉ କ'ଣ କରିବା। ସ୍କୁଲ ଛୁଟି ଥିଲା କହିକି ମୁଁ ଆସିଥିଲି, ଏଇଠି ରହିଯାଇଥିଲି। ଆଜି ଆଉ ଆସିବାକୁ ତ ଘରକୁ ଗଲେ ଆସିବାକୁ ଇଚ୍ଛା ହେଉନି, ଖାସ କରି ଏଥର ବାବାକୁ ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ହେଲା, ହଉ ଆଉ ଚାଲନ୍ତୁ ଯିବା। ଏ ଯାର ଯାତ୍ରା ଚାଲିଛି ଦେଖନ୍ତୁ, ଗୋଟେ ଯାଇଛି ଉପରକୁ। ହଁ, ପେଟ୍ରୋଲ ବାସ୍ନା କାହାକୁ କାହାକୁ ପସନ୍ଦ କହିଏ। ବାସ୍ନା କ'ଣ କ'ଣ କ'ଣ?
220।
କେବେ କରୁନୁ।
ସାଙ୍ଗମାନେ, ଯେମିତି କହିଲେ ଆପଣଙ୍କୁ, ରାତିରେ ବାଜିଲାଣି 10ଟା। ତ ଖା ପିଅ କରିକି ଆସିଗଲୁ। ରୋଜା ଡିମାର୍ଟରୁ ବୁଲିକି ଆସିଲା ପରେ ଆଳୁ ଭର୍ତ୍ତା କରିଦେଇଥିଲା, ଆଉ ଡାଲି ସକାଳୁ କରିଦେଇଥିଲା। ଡାଲି, ଭାତ, ଆଳୁ ଭର୍ତ୍ତା ଖାଇକି ଆସିଗଲି ଏଇଠି। ଆଜି ନା ଟୋଟାଲି ଘରକୁ ଆସିବା ପାଇଁ ଇଚ୍ଛା ନଥିଲା ମୋତେ। ଖାସ୍ କରି ଆଜି ବାବାଙ୍କୁ ଛାଡ଼ିକି ଆସିବାକୁ ଟୋଟାଲି ଇଚ୍ଛା ହେଉନଥିଲା, ମାନେ କାନ୍ଦ କାନ୍ଦ ଲାଗୁଥିଲା। ମୋ ବାବାଙ୍କୁ ଆଜି ବହୁତ ଦିନ ପରେ, କ'ଣ ଏତେ ବର୍ଷରେ ମୋ ବାବାଙ୍କୁ ବହୁତ ମନେ ପଡ଼ୁଥିଲା, ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟ ହୋଇ ମୋତେ ଆସିବାକୁ ପଡ଼ିଲା। ସ୍କୁଲ ଛୁଟି ଥିଲା କହିକି ସିନା ରହିଗଲି, କିନ୍ତୁ ଟ୍ୟୁସନ୍ଟା ଛୁଟି ନଥିଲା ନା। ତ ଅଭି ପୁରା ବିଗିଡ଼ିଗଲେ, କହିଲେ କି ଏତେ ଦିନ ଛୁଟି ନେଲେ ହେବ ପିଲାର ପାଠପଢ଼ା ବିଷୟରେ? ତ ମୋତେ ବାଧ୍ୟ ହେଇକି ରାତି ଅଧରେ ଆସିବାକୁ ପଡ଼ୁଛି। କ'ଣ କରିବା ଆଉ, ଏଇଟା ହିଁ ଝିଅର ଜୀବନ। ତାକୁ ଇଚ୍ଛା ନଥିଲେ ବି ସେ ତ କରିବାକୁ ପଡ଼ିବ ହିଁ, ଆସିବାକୁ ପଡ଼ିବ ହିଁ ଘରକୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଲି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ ଗୋଟେ କରନ୍ତୁ।